ନମସ୍କାର, ମୁଇଁ ପ୍ରେମାନନ୍ଦ ହୁଏ।
ମୁଁ ବିନ୍ଦୁ।
ଗୋଟେ କଥାଟେ ମୋତେ ଶୁଣବାର୍କେ ମିଳିଲା ଆମ ୟୁଟ୍ୟୁବ୍ ମାଧ୍ୟମରେ, ଯେନ୍ଟାକି ଆମେ 2012ରୁ ଦା ସାଙ୍ଗେ ଯେନ୍ ଦିନୁ ଆମର୍ ବୈରାଗୀ ଦା ଖରାପ ହେଇଗଲେ, ସେଦିନୁ ଦା ମୋତେ ଖୋଜି ନୁରି କରି ନେଇକରି ପ୍ରୋଗ୍ରାମ୍ କରିଛନ୍, ସବୁ ଶିଖାଲେ। ଯେନ୍ଟାକି ପ୍ରୋଗ୍ରାମ୍ ମାନେ ସବୁ କରିତେଲେ କରିତେଲେ ଗଲୁ ଆର୍ ବହୁତ ବଢ଼ିଆ ଚାଲିଲା ଆମର୍ ଦେଶୀ ସେଲୁନ୍ ବୋଲିକରି। ସେଥୁନ୍ ଗୁଟେ ଡାୟଲଗ୍ଟେ ଥିଲା, ସେ ଷ୍ଟୋରିଟା କେନ୍ତା ଯାଇଛେ, ଗୁଟେ ମୋର୍ ନାନୀଟେ ମୋତେ ବାଲ୍ କଟାବାର୍କେ ନେଇଥିସି ଆଉ ମୁଇଁ ବେଡ଼ାଟେ ଥିସି। ବେଡ଼ାଟେ ଥିସି ବେଲେ ଆମେ କାଣା ଭାବସୁଁ, ଭାଇ ଭଉଣୀ, ଏଇଟା ଗୋଟେ ପ୍ଲାନ୍ଟେ କର୍ମା, ଭଣ୍ଡାରୀ ନ କେନ୍ତେ ଠକମା ବୋଲିକରି ପ୍ଲାନ୍ଟେ କରିଥିସୁଁ। ଆଉ ସେନ ମୋର୍ ହାତ୍କେ ଲୁକେଇ ଦେସି ଆର୍ ହାତ ଭାଙ୍ଗି ଯାଇଛେ ବୋଲିକରି ସେନ ନାଟକ କର୍ସି ଯେ ଭଣ୍ଡାରି ପଇସା ନାଇଁ ନେବା ବୋଲିକରି ଏନ୍ତା ନାଟକଟେ କରିଥିସି। ବେଲେ ସେନ ଡାୟଲଗ୍ଟା କହିଥିସି ଯେ
ଇବା ଛୋଲା ବୁଢ଼ାଣି ମୋর ହାତକେ କୁଡ଼କୁଟି କୋନ ଲୁକାରେ, ଇବା ଛୋଲା ବୁଢ଼ାଣି ମୋর ହାତକେ କୁଡ଼କୁଟି କୋନ ଲୁକାରେ। ଏ ଭଣ୍ଡାରି, କେନ୍ତା ମୋর ଠୁଟୁନା କେତେ ଜଲୁଛି ଓ।
ତୋର ହାତ କାଇଁ ଜଲାଉନି?
ଇବା ଛୋଲା ବୁଢ଼ାଣି ମୋর ହାତକେ କୁଡ଼କୁଟି କୋନ ଲୁକାରେ। ଏ ନାନୀ, ମୋর ହାତକେ କୁଡ଼କୁଟି କରିଦେଲା ଭଣ୍ଡାରି।
ବେଲେ ସେ ଡାୟଲଗ୍ଟା ଆମର୍ ବାରିକ ସମାଜକୁ ଟିକେ ଦୁଃଖ ଲାଗିଛେ। ବେଲେ ସେ ଡାୟଲଗ୍ଟା ଆମର୍ ଯେନ୍ ଆମର୍ କୁବିରେ ଲଟାମରା ମାନି ନେଇଥିଲେ, ସେନ କାଣା ହେସି କି ଗୋଟେ ସଂକଟ କଥା ହେ, ଆମର୍ ଜଣେ ସିଙ୍ଗରଟେ ଥିବା ବେଲେ ଗୀତଟେ ଗ ଅର୍ ଷ୍ଟାର୍ଟ କର୍ମା, ଏନ୍ତା ସେନ୍ତା, ତାପରେ ଭିତରେ ହେଇଯିମା ବୋଲସନ୍। ହେନ୍ତା ଯେହେତୁ କଳାକାରଟିଏ ଗୋଟେ ଡାୟଲଗ୍ଟେ କହ ଆଉ ତାପରେ ତୁମର ବାବଦେ ଷ୍ଟାର୍ଟ କର୍ମା କଳାକାରଟେ ତ ବୋଲିକରି କହିଲେ। ବେଲେ ମୁଇଁ ସେ ଡାୟଲଗ୍ଟା କହିଦେଇଥିଲି ସେ ଭଣ୍ଡାରୀର। ବେଲେ ସେଟା ଆମର୍ ଭଣ୍ଡାରୀ ସମାଜକୁ ଦୁଃଖ ପହଞ୍ଚିଛେ। ବେଲେ ଯଦି ଦୁଃଖ ଲାଗୁଛେ, ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେ। ଯେତ୍କି ଆମର୍ ଭଣ୍ଡାରୀ ସମାଜ ସମସ୍ତଙ୍କୁ, ମୋର୍ ତାଙ୍କର୍ ମା ବାପା ସମସ୍ତଙ୍କୁ ଜୁହାର। କାହିଁକି ତୁମେ ମାନେ ଯଦି ଆମକୁ ସହଯୋଗ ନା କରବ ବେଲେ ଆମେ ଉପରକେ ନା ଉଠି ପାରୁ। ତ ସେଥିର୍ଲାଗି ଫେର୍ ଥରେ ମୁଇଁ ସମସ୍ତଙ୍କୁ ମୋର ଭୁଲ ହେଇଗଲା, ମୁଇଁ ସେଥିର୍ଲାଗି ଜୁହାର କରୁଛି।
ଏଟା ସତ କଥା। ଜଣକୁ ଯଦି ଖରାପ ଲାଗୁଛେ, ସମାଜକେ ଯଦି ଖରାପ ଲାଗିଛେ, ସେଟା ହେଇପାରେ ସେ ତାଙ୍କୁ ଖରାପ ଲାଗିଥିବା।
ହଁ,
ଆର୍ ସେଥିର୍ଲାଗି ଯେନ୍ ବାକ୍ୟଟା ମାନେ ସେ ଡାଇଲଗ୍ଟା ଆମର୍ ପ୍ରେମା କହିଛେ, ସେଥିର୍ଲାଗି ମୁଇଁ ବି କୋଟି କୋଟି ପ୍ରଣାମ କରିକିରି କ୍ଷମା ମାଗୁଛେ। ଆର୍ ଭବିଷ୍ୟତରେ ଏଇ ଟାଇପ୍ର କଥା ଆମେ ଆଉ କେବେ ନାଇଁ କହୁ। କିନ୍ତୁ ଆମେ ଯେନ୍ ଗୋଟେ ଆରମ୍ଭ କରିଛୁ କୁଶଳ ବୋଲିକିରି ରାଜ୍ୟ ଗଢ଼ମା ବୋଲି ସବୁ ଜାତିକି ନେଇକିରି ଆମେ ଗୋଟେ କରିଛୁ, ଆଉ ସେଟାକେ ଆମେ କୁଶଳ ନାଁ ଦେଇଛୁ। ଆଉ ସେ କୁଶଳ ଭାଷାର କଥା ଯଦି ଆପଣଙ୍କୁ ବି କ୍ଷମା ଲାଗଲା, ଖରାପ ଲାଗଲା, ବୋଲେ କ୍ଷମା କରିଦେବେ। ଆରୁ ନିଜ ନିଜର ଭିତରେ ଏନ୍ତା ଘିଚା ଟଣା ନାହିଁ କରି ଆମେ ସମସ୍ତେ କୁଶଳ ରାଜ୍ୟ ଗଢ଼ୁ, ବହୁତ ବଢ଼ିଆ ହେବା ଆଜ୍ଞା। ନମସ୍କାର।
ଜୟ କୁଶଳ।
ଜୟ କୁଶଳ, ଜୟ କୁଶଳ।